ନାଇଁ, ଏଟାକୁ କଂଗ୍ରେସରେ ମ୍ୟାଡ଼ାମ ସୋନିଆ ଗାନ୍ଧୀ ଅଧ୍ୟକ୍ଷ ଅଛନ୍ତି, ରାହୁଲ ଗାନ୍ଧୀ ଅଧ୍ୟକ୍ଷ ଦାୟିତ୍ୱ ନେବେ ବୋଲି ମଧ୍ୟ କଂଗ୍ରେସ ଦଳରେ ବ୍ୟାପକ ଭାବରେ ଚର୍ଚ୍ଚା ହେଉଛି ଏବଂ ନେବା ବି ଉଚିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ମିଡ଼ିଆ ଚର୍ଚ୍ଚା କରୁଛି ଯେ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କ ବାଦ ଆଉ ଜଣେ କିଏ ବରିଷ୍ଠ ନେତା ଦାୟିତ୍ୱ ନେବା ପାଇଁ ସେ ଚର୍ଚ୍ଚା ହେବାର କିଛି ଅସୁବିଧା କିଛି ନାହିଁ। କାରଣ କିଏ ଦାୟିତ୍ୱ ନେବେ, କାହାକୁ ଦାୟିତ୍ୱ ଦିଆଯିବ, ଏକଥା CWC ନିଷ୍ପତ୍ତି କରିବ ଏବଂ CWC ନିଷ୍ପତ୍ତି କରିବ ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କର ପରାମର୍ଶ ଅନୁସାରେ ଏ ନିଷ୍ପତ୍ତି ହେବ। ତେଣୁ କଂଗ୍ରେସ ଦଳ ଶୃଙ୍ଖଳିତ ଦଳ, ଗାନ୍ଧୀ ପରିବାରକୁ ବାଦ କରିକି କଂଗ୍ରେସ କଥା ଚିନ୍ତା କରାଯାଇ ନପାରେ। ତେଣୁ ସେ ଅଧ୍ୟକ୍ଷ ରହନ୍ତୁ ବା ସେ ଯଦି କାହାକୁ ଦାୟିତ୍ୱ ଦେବାର ନିଷ୍ପତ୍ତି କରିକି CWC ଯଦି ଫାଇନାଲ୍ କରେ, ସେଥିରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଭୂମିକା ରହିବ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ କାହାକୁ ଦାୟିତ୍ୱ ଦେଇକି ଯଦି କରିବାକୁ ଚାହିଁବେ, ସେ କଥା ମଧ୍ୟ ସେ ଯଦି ଚାହିଁବେ ତାହେଲେ ସେଥିରେ କିଛି ଅସୁବିଧା ହେବାର ନାହିଁ। ଇଏ ହେଉଛି କଥା। କିନ୍ତୁ ମୁଁ କାହିଁକି ଭାବିପାରୁନାହିଁ, ମୁଁ ମିଡ଼ିଆ ଦେଖୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଦେଖୁଛି, ଯାହା ସବୁ ଚର୍ଚ୍ଚା ହେଉଛି, ମୋତେ ଲାଗୁନାହିଁ ଯେ ଗାନ୍ଧୀ ପରିବାର ବାହାରେ ଆଉ କାହାକୁ ଦାୟିତ୍ୱ ଦେଇକି କଂଗ୍ରେସ ଦଳ 28 ତାରିଖର ଯେଉଁ CWC ଅଛି ସେଥିରେ କିଛି ନିଷ୍ପତ୍ତି ନେଇପାରିବ। ଯଦି କୌଣସି ନିଷ୍ପତ୍ତି ନିଆଯାଏ ତେବେ ସୋନିଆ ଗାନ୍ଧୀଙ୍କର ଚିନ୍ତାଧାରା ବା ତାଙ୍କର ଇଚ୍ଛା ଶକ୍ତି ବାହାରେ କିଛି କରାଯିବ, ସେଭଳି କିଛି ନିଷ୍ପତ୍ତି ହେବ ନାହିଁ।